ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 14 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଅପଡେଟ୍ଟି ରହୁଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସବୁ ମିଳିବ ଫ୍ରିରେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ ମାଧ୍ୟମରେ ଫ୍ରିରେ ରାସନ ଛଡ଼ା ଅନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ।
ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ତରିକା ରହିଛି। ଏବେ ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡ଼ଧାରୀଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇବାରେ ସହାୟତା ହେବ। ତେବେ ଆଧୁନିକ ଯୁଗରେ ଫୋନ୍ ମାଧ୍ୟମରେ ଏଡିଟିଂ ବୃଦ୍ଧି ପାଇବାରେ ଲାଗିଛି। ତେବେ ଫୋନ୍ ମାଧ୍ୟମରେ ଆମଦାନୀର ବାଟ ଖୁବ୍ ସହଜ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାର ଯୁବକ ଓ ଯୁବତୀଙ୍କୁ ତାଲିମ ଦେବା ଆରମ୍ଭ କରିଛି। ଯଦି ଆପଣ ଏଥିରେ ସାମାନ୍ୟ ମନୋନିବେଶ କରିବେ, ତେବେ ଆପଣଙ୍କୁ ଅତି ସହଜରେ ତାଲିମ ମିଳିବ।
ପରବର୍ତ୍ତୀ ଅପଡେଟ୍ଟି ରହୁଛି, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜା ସହ ଚାଲିଛି ଅନ୍ୟାନ୍ୟ ନୀତିକାନ୍ତ। ତେବେ ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 15 ତାରିଖରୁ 3 ଦିନ ଧରି ହେବାକୁ ଥିବା ଯଜ୍ଞ ପାଇଁ ଶୁକ୍ରବାର ଠାରୁ ହୋଇଛି ଅଙ୍କୁରାରୋପଣ। ତେବେ ଆଜି ଅଙ୍କୁର ପୂଜକ ସହିତ ପ୍ରଥମ ମଙ୍ଗଳକଟ ଶେଷ ହେବ। ଏଥିସହିତ ଯଜ୍ଞ ମଣ୍ଡପ ପାର୍ଶ୍ୱରେ ହୋଇଥିବା 10 ଫୁଟ ଲମ୍ବ ଓ 10 ଫୁଟ ଓସାରରେ ଅଙ୍କୁରରୋପଣ ଗୃହରେ ଦିନ 11ଟାରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁରରୋପଣ ପୂଜା ହେବ। ସେହିପରି ସନ୍ଧ୍ୟାରେ ଦୁଇ ଅଙ୍କୁର ପୂଜା କରାଯିବ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ଉପବାସ ରହିବେ ମୋଦି।
ଭୂଇଁରେ ଶୋଇବା ସହ 11 ଦିନ ଧରି ରହିବେ ମୌନ ବ୍ରତ। ତେବେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ କରିବା ସହ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କରିବେ। ଏଥିପାଇଁ ସେ 11 ଦିବସୀୟ ଏକ ବ୍ରତ ପାଳନ କରିବାକୁ ଯାଉଛନ୍ତି, ଯାହାକି ଏହି ମୁତାବକ ସେ ତଳେ ଶୋଇବା ସହିତ 11 ଦିନ ଧରି ମୌନ ବ୍ରତ ମଧ୍ୟ ରଖିବେ। ତେବେ ସକାଳ ଶୀଘ୍ର ଉଠି ପ୍ରାର୍ଥନା, ଜପ, ଧ୍ୟାନ ଆଦି କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 2024ରେ ତାତିବ ଓଡ଼ିଶା। ତାତିକୁ ନେଇ ପାଣିପାଗ ବିଭାଗ କଲା ଏପରି ଆକଳନ। 2023 ତୁଳନାରେ 2024ରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଋତୁ ପାଇଁ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏପ୍ରିଲ ସୁଦ୍ଧା ଏଲିନୋ ଶକ୍ତି ହେବ ପ୍ରଭାବିତ। ଫଳରେ ରାଜ୍ୟରେ ହିଟ୍ ୱେଭ୍ ପ୍ରବାହିତ ହେବା ସହିତ ପାଣିପାଗ ବିଭାଗ ଆକଳନ ଜାରି କରିଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ବିଶ୍ୱ ପାଣିପାଗ ବିଭାଗ କହିଛି ଯେ ସତର୍କତା ସୂଚନା ଜାରି କରିଛି। ଏଥିସହିତ କେବଳ ଗ୍ରୀଷ୍ମ ପ୍ରବାହ ନୁହେଁ, ରାଜ୍ୟର କିଛି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ତଥା ଜଙ୍ଗଲରେ ନିଆଁ ଲାଗିବା ଭଳି ପରିସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ବର୍ଷା ଦିନରେ ଭୟଙ୍କର ବାତ୍ୟା, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାକି ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ଫୋକସରେ କଲେଜ ଷ୍ଟୁଡେଣ୍ଟ, ରିଲ୍ସ କରିବେ ପିଲା, ଟଙ୍କା ଦେବେ ସରକାର। ତେବେ ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନବୀନ ସରକାର ଆଉ ଏକ ଯୋଜନା ଲାଗୁ କରିଛନ୍ତି। ଅର୍ଥାତ୍ ଏଥର ପିଲାମାନେ କରିବେ ରିଲ୍ସ, ଆକର୍ଷଣୀୟ ଭିଡ଼ିଓ। ଥିମ୍ ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡ଼ିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହାସଟ୍ୟାଗ୍ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦର୍ଶାଯାଇଛି ଏହି ବିଜ୍ଞପ୍ତିରେ, ଯାହାକି ବିଶେଷ କରି 60 ସେକେଣ୍ଡରୁ ରିଲ୍ସ ମେକିଂ, 2ରୁ 3 ମିନିଟରେ ଭିଡ଼ିଓ ମେକିଂ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ଫିଲ୍ମ ତିଆରି କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି,
ମାଗଣା 5GB ଯୁଗ ଶେଷ, 5GB ବ୍ୟବହାର ପାଇଁ ପଡ଼ିବ ଅତିରିକ୍ତ ଚାର୍ଜ। ଜିଓ ଓ ଏୟାରଟେଲ୍ ବଢ଼ାଇଲେ ମୋବାଇଲ ଟାରିଫ ପ୍ଲାନ୍। ଯଦି ଆପଣ ଏବେ ମୋବାଇଲରେ 5G ବ୍ୟବହାର କରୁଛନ୍ତି ଏବଂ ମାଗଣାରେ 5G ଇଣ୍ଟରନେଟ୍ର ସେବାର ମଜା ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଓ ଏୟାରଟେଲ୍ ଇଣ୍ଟରନେଟ୍ ଉପରେ ଲାଗୁ କରିବାକୁ ଯାଉଛି ଅତିରିକ୍ତ ଚାର୍ଜ। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଜିଓ ଓ ଏୟାରଟେଲ୍ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସ ବେଳକୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇବାକୁ ସୂଚନା ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି,
22ରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା, ବିଦେଶରେ ମଧ୍ୟ ଏହି ଦିନ ଛୁଟି ଘୋଷଣା। ତେବେ ଜାନୁଆରୀ 22ରେ ହେବାକୁ ଥିବା ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶବାସୀ ଉତ୍ସାହିତ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଖାଲି ୟୁପି ନୁହେଁ, ବିଦେଶରେ ମଧ୍ୟ ଏହି ଉତ୍ସବ ପାଇଁ ଦିନିକିଆ ଛୁଟି ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ମରିସସ୍ ସରକାର ଶୁକ୍ରବାର ଦିନ ହିନ୍ଦୁ ଧର୍ମାବଲମ୍ବୀ ସରକାର କର୍ମଚାରୀଙ୍କୁ ଏହି ଦିନ 2 ଘଣ୍ଟା ପାଇଁ ଏକ ବିଶେଷ ଛୁଟି ପ୍ରଦାନ କରିଛନ୍ତି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟାହ୍ୱାନର ପ୍ରତୀକ ଭାବେ ରାମ ମନ୍ଦିର ନିର୍ମାଣ ହେଉଥିବା ବେଳେ ପ୍ରାଣ ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ମରିସସ୍ ସରକାର ଏକ ବିବୃତ୍ତିରେ କହିଛନ୍ତି।